ଜଙ୍ଗଲ ଭିତରେ ଗୋଟିଏ ଦନ୍ତାହାତୀ ଜଣେ ବୃଦ୍ଧାଙ୍କୁ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମୟୁରଭଞ୍ଜ ଜିଲ୍ଲା ବଡ଼ଜୁଳ ରଙ୍ଗାମାଟିଆ ଗ୍ରାମର ରାଣୀ ନାୟକ ନାମକ ଜଣେ ବୃଦ୍ଧା କିଛି ମହିଳାଙ୍କ ସହିତ ଶିମିଳିପାଳ ଜଙ୍ଗଲ ମଧ୍ୟକୁ ଶାଳପତ୍ର ତୋଳିବା ପାଇଁ ଯାଇଥିଲେ। ଆଉ ସେ ଏକ ଗଛରୁ ଶାଳପତ୍ର ତୋଳୁଥିବା ସମୟରେ ହଠାତ୍ ଗୋଟିଏ ଦନ୍ତା ବାହାରି ଆସି ବୃଦ୍ଧା ଜଣକୁ ଦଳି ଚକଟି ରକ୍ତପାତ କରି ପକାଇଥିଲା। ଏହା ଦେଖି ତାଙ୍କ ସାଥିରେ ଯାଇଥିବା ମହିଳାମାନେ ଗାଁକୁ ଆସି ଖବର ଦେବାରୁ ଗ୍ରାମବାସୀମାନେ ଜଙ୍ଗଲକୁ ଯାଇ ମୃତ ଶରୀରଟିକୁ ଉଦ୍ଧାର କରି ପିଆର୍ଏମ୍ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିଲେ।
ପ୍ରାୟ 7ଟା ପରେ ପରେ ଘଟଣାଟା ଘଟିଥିଲା। ଆଉ ଆମେ ଦୁଇ ଜଣ ଲୋକ ଯାଇଥିଲେ ଜଙ୍ଗଲକୁ। ଜଙ୍ଗଲ ଯିବା ଭିତରେ ଜଷ୍ଟ ପଶି ଯାଇଛନ୍ତି, ଆରମ୍ଭ କରିଛନ୍ତି, ପତ୍ର ତୋଳି ଯାଇଥିଲେ, ପତ୍ର ତୋଳା ଆରମ୍ଭ କରିଛନ୍ତି। ସେଇ ସମୟରେ ପ୍ରାୟ ଜଣକାକୁ ଆକ୍ରମଣ କରିଯାଇଛି, ପାଖାପାଖି ଭିଡ଼ି ଯାଇଛି। ଆଉ ଜଣେ ଦୌଡ଼ି ପଳେଇ ଆସିକି ଖବର ଦେବାରୁ ଆମେ ଯାଇକି ପହଞ୍ଚିଲୁ। ଯେତେବେଳେ ଦେଖିଲା ବେଳକୁ ସେ ତାକୁ ଦଳି ଚକୁଚି ପୁରା, ଆଉ ତାର ରଖିନି ପୁରା। ଆଉ
କେତେ ଜଣ ହାତୀ ଥିଲେ?
ହାତୀ ପ୍ରାୟ ଗୋଟେ ଥିଲେ। ଆଉ
ଗୋଟେ ହାତୀ ଥିଲା। ଓହୋ, ତାପରେ ଆପଣ ଖବର ପାଇକି ସାଙ୍ଗେ ସାଙ୍ଗେ କ'ଣ କଲେ?
ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ତାଙ୍କୁ ଦେଖିଲୁ ସ୍ପଟରେ ପଡ଼ିଛନ୍ତି। ପଡ଼ିସାରିଲା ପରେ ତାଙ୍କୁ ପୁରା କ୍ଷତବିକ୍ଷତ କରିଛନ୍ତି।
ପରେ ଏହି ଅଘଟଣ ସମ୍ପର୍କରେ ଖବର ପାଇ ସ୍ଥାନୀୟ ବିଧାୟକ ପ୍ରକାଶ ସରେନ ମେଡିକାଲରେ ପହଞ୍ଚି ତାଙ୍କ ପରିବାରବର୍ଗଙ୍କୁ ସହାନୁଭୂତି ଜଣାଇଛନ୍ତି।
ଆପଣ କେତେବେଳେ ଖବର ପାଇଲେ ଆଉ ଖବର ପାଇ କ'ଣ?
ମୁଁ ଖବର ପାଇଲି 10ଟା ପାଖାପାଖି ଖବର ପାଇଲି। ଆଉ ସୋସିଆଲ ମିଡ଼ିଆରେ ଖବର ପାଇଲି ପ୍ରଥମ।
ଆଜ୍ଞା।
ସୋସିଆଲ ମିଡ଼ିଆ ଖବର ପାଇଲି। ତା ପରବର୍ତ୍ତୀ ସମୟରେ ତାକୁ ଆମ ଯେଉଁ ରେଞ୍ଜର ଯିଏ ଅଛନ୍ତି, ଆମ ପିଠାପଡ଼ା ରେଞ୍ଜର ତାଙ୍କୁ ଫୋନ୍ ମାରିଥିଲି ଏବଂ ଲୋକାଲ୍ ଆମ ଯେଉଁ ନବୀନ ଭାଇମାନଙ୍କୁ ଫୋନ୍ ମାରିଲା ପରେ କନଫର୍ମ ହେଲି ଯେ ଆମ ଲୋକଟାକୁ ଦଳିକି ମାରି ଦେଇଛନ୍ତି। ଆଉ ସେ ଖବର ପାଇକି ଏଠିକୁ ପଳେଇ ଆସିଲି, ଏଠି ପଳେଇ ଆସିଛି, ଏଠିକୁ ଖବର ପାଇକି ପଳେଇ ଆସିଲି। ଆଉ ଆମେ ଆଶା କରୁଛେ ସରକାରଙ୍କୁ, ମୁଁ ମଧ୍ୟ ଆମ ଯେଉଁ ଫରେଷ୍ଟ ବାଲାଙ୍କ ସହିତ କଥା ହେଉଥିଲି ଯେ ସର୍ବନିମ୍ନ ସହାୟତା ସେମାନଙ୍କୁ ଦିଆଯାଉ। ତା ପରବର୍ତ୍ତୀ ସମୟରେ ଯେତିକି କ୍ଷତିପୂରଣ ଦେବା କଥା ସରକାର, ତାକୁ ମଧ୍ୟ ସରକାରଙ୍କ ତରଫରୁ କେମିତି ଦିଆ କରାଇବା ତା ପାଇଁ ମଧ୍ୟ ବିଧିବଦ୍ଧ ପଦକ୍ଷେପ ଚାଲିଛି ଏବଂ ତା ସେ ବାବଦରେ ମଧ୍ୟ କଥା ହେଉଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।